ବହୁଦିନ ପରେ ସାମ୍ନାକୁ ଆସିଲା ଅନୁଭବ ବର୍ଷା ବିବାଦ। ଅନୁଭବ ବର୍ଷା ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟରେ ହେବ ଶୁଣାଣି। କଟକ ଫ୍ୟାମିଲି କୋର୍ଟରେ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଅନୁଭବ ମହାନ୍ତି ଦାଏର କରିଥିବା ବିବାହ ବିଚ୍ଛେଦ ମାମଲା କଟକକୁ ସ୍ଥାନାନ୍ତର ହୋଇଛି। ମାମଲାକୁ କଟକ ଟ୍ରାନ୍ସଫର ପାଇଁ ସୁପ୍ରିମକୋର୍ଟରେ ବର୍ଷା ଆବେଦନ କରିଥିଲେ। ଦିଲ୍ଲୀ ଯାଇ ମାମଲା ପରିଚାଳନା କରିବା ଅସମ୍ଭବ ବୋଲି ଆବେଦନରେ ଦର୍ଶାଇଥିଲେ। ସେପଟେ ମାମଲାର ଶୀଘ୍ର ବିଚାର ପାଇଁ ଅନୁଭବ ମଧ୍ୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଷ୍ଟାର ଦମ୍ପତି ପରସ୍ପର ବିରୋଧରେ ପାଞ୍ଚଟି ମାମଲା ଦାଏର କରିଛନ୍ତି। ପ୍ରଥମ ମାମଲା ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ନେଇ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଦାଏର କରିଥିଲେ। ଏହାର କିଛି ଦିନ ପରେ ବର୍ଷା ଅନୁଭବ ବିରୋଧରେ ଘରୋଇ ହିଂସା ଓ ଭରଣ ପୋଷଣ ନେଇ ଦୁଇଟି ମାମଲା କଟକ ଦୌରା ଜଜଙ୍କ କୋର୍ଟରେ ଦାଏର କରିଥିଲେ। ଏହାସହ ଅନୁଭବଙ୍କ ସହିତ ବିବାହ ବନ୍ଧନରେ ରହିବାକୁ ଚାହୁଁଥିବା ଦର୍ଶାଇ କଟକ ପରିବାର ଅଦାଲତରେ ମଧ୍ୟ ଏକ ମାମଲା ରୁଜୁ କରିଥିଲେ ବର୍ଷା। କେବଳ ଏତିକି ନୁହଁ, ଅନୁଭବଙ୍କ ଛାଡ଼ପତ୍ର ମାମଲାକୁ ଦିଲ୍ଲୀରୁ କଟକ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅନୁଭବ ଏବଂ ବର୍ଷାଙ୍କ ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟରେ ଏହାର ଶୁଣାଣି ହେବ। ତେବେ ଶୁଣାଣି କ'ଣ ହେବ, ସତରେ କ'ଣ ଅଲଗା ହୋଇଯିବେ ବର୍ଷା ଅନୁଭବ, ଏନେଇ ପ୍ରଶ୍ନ ଉଠିଛି। ଗୋଟିଏ ପଟେ ବର୍ଷା ଅନୁଭବଙ୍କ ସହିତ ରହିବାକୁ ଚାହୁଁଥିବା ବେଳେ ଅନ୍ୟପଟେ ଅନୁଭବ ଏହି ମାମଲାର ଶୀଘ୍ର ଶୁଣାଣି ଚାହୁଁଛନ୍ତି। ତେବେ ଘଟଣା କେଉଁ ମୋଡ଼ ନେବ ଏବଂ ଆଗକୁ କ'ଣ ହେବ, ତାକୁ ସମସ୍ତଙ୍କ ଅପେକ୍ଷା ରହିଲା। Bureau report,